ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 25 ତାରିଖ, ରବିବାର। ଆସନ୍ତୁ ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡେଟ୍ ପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଏକ ବଡ଼ ଖବର। ଯଦି ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ମାର୍ଚ୍ଚ 31 ପରେ ଆପଣ ସବସିଡି ପାଇବେ ନାହିଁ। ବର୍ତ୍ତମାନ ସରକାର କେୱାଇସି କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ସରକାର ମାର୍ଚ୍ଚ 31 ତାରିଖକୁ କେୱାଇସି କରିବାର ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ଗ୍ୟାସ୍ ସିଲିଣ୍ଡର କେୱାଇସି କରିନଥିବେ, ତେବେ ମାର୍ଚ୍ଚ 31 ତାରିଖ ପରେ ସବସିଡି ପାଇପାରିବେ ନାହିଁ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି କରି ଗରିବ ଲୋକମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ସରକାର ଯେକୌଣସି ସମୟରେ ଚାଷୀଙ୍କୁ କାଳିଆ ସହାୟତା ଦେଇପାରିବେ। ବିଶେଷ କରି ଭୂମିହୀନ କୃଷକ ପରିବାରକୁ ଅତିରିକ୍ତ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ରାଜ୍ୟର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବ ଏବଂ ଚାଷୀ ପରିବାର ମେଧାବୀ ଛାତ୍ରମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ମଧ୍ୟ ସେ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କର ଏପରି ବଡ଼ ଘୋଷଣାକୁ ଚାଷୀମାନେ ସ୍ୱାଗତ କରିଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ବଢ଼ୁଥିବା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ମେଘୁଆ ପାଗ ସହ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ସହ ଆଜିଠାରୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷାକୁ ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ନଅଟି ଜିଲ୍ଲାରେ କୋହଲା ପାଗ ସହ ହାଲକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସକାଳୁଠାରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ଝିପଝିପ୍ ବର୍ଷା ମଧ୍ୟ ହୋଇଛି। ବର୍ଷା ଯୋଗୁଁ ଯାତାୟାତରେ ମଧ୍ୟ ବାଧା ଉପୁଜୁଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡର ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀମାନଙ୍କୁ ଏକ welcome kit ପ୍ରଦାନ କରାଯାଇଛି। ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ ଏବଂ ଅନ୍ୟାନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ ହେବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମୋ ବସ୍ରେ ଯାତ୍ରା କରିବା ହୋଇଗଲା ଆହୁରି ସହଜ। ମୋ ବସ୍ରେ ଗୋଟିଏ କ୍ଲିକ୍ରେ ଲାଇଭ୍ ଲୋକେସନ୍ ଜାଣିହେବ। ଖାଲି ସେତିକି ନୁହେଁ, ଯାତ୍ରା ସମୟରେ ମଧ୍ୟ ବସ୍ ଭିତରେ ଥାଇ ଟିକେଟ୍ କାଟିହେବ। ନୂଆ ମୋବାଇଲ ଆପ୍ ଉନ୍ମୋଚନ କରି ଯାତ୍ରୀଙ୍କ ପାଇଁ ଏଭଳି ସୁବିଧା ଆଣିଦେଇଛି କ୍ୟାପିଟାଲ ଅର୍ବାନ୍ ଟ୍ରାନ୍ସପୋର୍ଟ। ଏ ମୋ ବସ୍ରେ ଆପ୍ଲିକେସନ୍ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ର ଭର୍ସନରେ ଉନ୍ମୋଚିତ ହୋଇଛି। ଏହି ଆପ୍ ବ୍ୟବହାର ଦ୍ୱାରା ଯାତ୍ରୀମାନଙ୍କୁ ଆଉ ବସ୍ ଅପେକ୍ଷା କରିକି ବିରକ୍ତ ହେବାକୁ ପଡ଼ିବ ନାହିଁ କିମ୍ବା ଟିକେଟ୍ ପାଇଁ ଖୁଚୁରା ଚିନ୍ତା କରିବାକୁ ହେବ ନାହିଁ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଗୋଟିଏ ତାରିଖରେ ପ୍ରକାଶ ପାଇବ +2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଧନ୍ଦାମୂଳକ ବିଭାଗରେ ପରୀକ୍ଷା ଫଳ ଗୋଟିଏ ଦିନରେ ଜାଣିପାରିବେ ସମସ୍ତ ଛାତ୍ରଛାତ୍ରୀ। ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବାର 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ବିଭିନ୍ନ ପରୀକ୍ଷା ଏବେ ଓଡ଼ିଶାରେ ଚାଲିଛି। ତେବେ ସବୁଠାରୁ ବଡ଼ ପରୀକ୍ଷା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଏହି ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବେଶ ଚାପଗ୍ରସ୍ତ ହେଉଛନ୍ତି। ଏପରିକି କେତେକ ପିଲାମାନେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ପକାଉଛନ୍ତି। ତେବେ ଏହି ଚାପ ମୁକ୍ତ କରିବା ପାଇଁ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏକ ଅଭିନବ ପଦକ୍ଷେପ ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ଟେଲିମାନସ। ଅର୍ଥାତ୍ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନେ 14416କୁ ଫୋନ୍ କରି ପରାମର୍ଶ ନେଇପାରିବେ। ସେଠାରେ ବସିଥିବା ବିଶେଷଜ୍ଞମାନେ କିପରି ସହଜରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତାହାର ଟିପ୍ସ ସେମାନଙ୍କୁ ଦେବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ରାଜନୈତିକ ଦଳରୁ ଆରମ୍ଭ କରି ଭୋଟରମାନେ ମଧ୍ୟ ସମସ୍ତେ ନିର୍ବାଚନ ତାରିଖକୁ ଅପେକ୍ଷା କରିଛନ୍ତି। ତେବେ ଏହା ଭିତରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବୋଲି ଆଶା ରଖାଯାଉଛି। ବିଭିନ୍ନ ରାଜ୍ୟ ଗସ୍ତ ଥିବା ମୁଖ୍ୟ ନିର୍ବାଚନ କମିଶନରଙ୍କର ଏହି ଯାତ୍ରା ସରିବା ପରେ ନିର୍ବାଚନର ପ୍ରକୃତ ତାରିଖ ଘୋଷଣା କରାଯିବ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏଣିକି ଫେକ୍ କଲ୍ ଉପରେ ଲାଗିବ ରୋକ। ସରକାର ଆଣିବେ ଟ୍ରୁ କଲର୍ ପରି ସେବା। ମୋବାଇଲ ସ୍କ୍ରିନ୍ରେ ଦେଖିବାକୁ ମିଳିବ କଲର୍ର ସଠିକ୍ ନାଁ। ଟ୍ରାଇ ପକ୍ଷରୁ କଲିଂ ନେମ୍ ରେଜିଷ୍ଟ୍ରେସନ ସେବା ଆରମ୍ଭ ହେବାକୁ ଯାଉଛି। ସରକାର ତାରିଖ ନିର୍ଦ୍ଧାରଣ କଲା ପରେ ଏହି ସେବା ଆରମ୍ଭ ହେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ଏଥିପାଇଁ ଟ୍ରାଇ ପକ୍ଷରୁ ଏକ ପରାମର୍ଶ ପତ୍ର ମଧ୍ୟ ଜାରି କରାଯାଇଛି। ସିମ୍ ନେବା ସମୟରେ ଉପଭୋକ୍ତା ଫର୍ମରେ ଯେଉଁ ନାମ ଦେଇଥିବେ, ଫୋନ୍ କଲେ ସେହି ନାମ ହିଁ ଆସିବ। ଫଳରେ ଲୋକମାନେ ଆଉ ଫେକ୍ କଲ୍ ରିସିଭ୍ କରି ଅସୁବିଧାର ସମ୍ମୁଖୀନ।
ହେବେ ନାହିଁ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଦେଶରେ ଆଇପିସି ସ୍ଥାନରେ ଖୁବ୍ ଶୀଘ୍ର ଏକ ନୂତନ ଆପରାଧିକ ଆଇନ ଲାଗୁ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ସମସ୍ତ ନୂତନ ଅପରାଧିକ ଆଇନ ଚଳିତ ବର୍ଷ ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ନୂଆ ଆଇନ ଲାଗୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶେଷ କଥା ହେଉଛି, ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ବିଲ୍ ଏହି ପୁରୁଣା ଆଇନର ସ୍ଥାନ ନେବ। ସରକାର ମଧ୍ୟ ଏହାକୁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏଣିକି ମାଗଣାରେ ବସ୍ରେ ଯାତ୍ରା କରିପାରିବେ ସାଧାରଣ ଲୋକ। ଏଥିପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନ୍ତ୍ୟୋଦୟ ପରିବାର ପରିବହନ ଯୋଜନା ଅଧୀନରେ ବାର୍ଷିକ 1 ଲକ୍ଷ ପରିବାରଙ୍କୁ ବାର୍ଷିକ 1000 କିଲୋମିଟର ବସ୍ର ମାଗଣା ଯାତ୍ରା ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ରାଜ୍ୟରେ ପ୍ରାୟ 84 ଲକ୍ଷ ଉପକୃତ ହେବେ। ଏହି ଯୋଜନାରେ ପ୍ରାୟ 600 କୋଟି ଖର୍ଚ୍ଚ ହେବ। ହିତାଧିକାରୀମାନଙ୍କୁ ଇ ଟିକେଟ୍ ସିଷ୍ଟମ ସହିତ ସଂଯୁକ୍ତ କାର୍ଡ ମଧ୍ୟ ଯୋଗାଇ ଦିଆଯିବ। ପ୍ରତ୍ୟେକ କିଲୋମିଟର ଯାତ୍ରା ତାଙ୍କର ଆକାଉଣ୍ଟରୁ କଟାଯିବ। ବର୍ତ୍ତମାନ ଯାତ୍ରୀଙ୍କ ଯାତ୍ରା ସମୟରେ ଆନନ୍ଦଦାୟକ ହେବ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ ଚାରୋଟି ଜିଲ୍ଲାର ପାଞ୍ଚଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତକରଣ କରିବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ଏବଂ ମୟୂରଭଞ୍ଜର କରଞ୍ଜିଆ ଏବଂ ବଲାଙ୍ଗୀର କଣ୍ଟାବିଞ୍ଝା ସହ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏବଂ ଆସ୍କାକୁ ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତ କରାଯାଇଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଭୁବନେଶ୍ୱର ମହାନଗର ନିଗମର କମିଶନର ବଦଳିଲେ। ରାଜେଶ ପ୍ରଭାକର ପାଟିଲ ବିଏମ୍ସିର ନୂଆ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଜୟ ଅମୃତ କୁଲାଙ୍ଗେ ମାସେ ଛୁଟିରେ ଯାଉଥିବାରୁ ରାଜେଶ ପ୍ରଭାକରଙ୍କୁ ଏହି ଦାୟିତ୍ୱ ଦିଆଯାଉଛି। ତେବେ ଛୁଟିରୁ ଫେରିବା ପରେ ବିଜୟ ଅମୃତା କୁଲାଙ୍ଗେଙ୍କୁ ନୂଆ ଦାୟିତ୍ୱ ମିଳିବ ବୋଲି ସୂଚନା ରହିଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆସାମରେ ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଆଉ ପାଦେ ଆଗେଇଲେ ସରକାର। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମୁସଲିମ ବିବାହ ଏବଂ ଛାଡ଼ପତ୍ର ଅଧିନିୟମ 1935 ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ଏବେ ସମସ୍ତ ବିବାହ ଏବଂ ତଲାକ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁଯାୟୀ ହେବ। ଆସାମ କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦିଆଯାଇଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ସଂଯୁକ୍ତ କିଷାନ ମୋର୍ଚ୍ଚା ଫେବୃଆରୀ 29 ତାରିଖ ଯାଏଁ ନିଜର ଦିଲ୍ଲୀ ଚାଲ ଅଭିଯାନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କୃଷକ ସଂଗଠନ ନେତା ସରବନ ସିଂ ଖାନେରୀ ସୀମାରେ ମିଡିଆକୁ ପ୍ରତିକ୍ରିୟା ରଖି ଏହା କହିଛନ୍ତି। ଫେବୃଆରୀ 29 ପରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଗୁଗୁଲ ତାହାର ପେମେଣ୍ଟ ଆପ୍ ଜିପେକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଗୁଗୁଲର ଏହି ପେମେଣ୍ଟ ଆପ୍ ଜୁନ୍ 4 ତାରିଖ 2024ରେ ବନ୍ଦ ହେବାକୁ ଯାଉଛି। ତେବେ ଗୁଗୁଲର ଏହି ପେମେଣ୍ଟ ଆପ୍ ବନ୍ଦ ହୋଇଯିବା ଦ୍ୱାରା ଲକ୍ଷ ଲକ୍ଷ ୟୁଜର ସମସ୍ୟାରେ ପଡ଼ିଯାଇପାରନ୍ତି। ତେବେ ଗୁଗୁଲର ଏହି ନିଷ୍ପତ୍ତି 2022ରେ ଲଞ୍ଚ ହୋଇଥିବା ଗୁଗୁଲ ୱାଲେଟ୍ କାରଣରୁ ଆସିଛି। ବହୁ ଦେଶରେ ଗୁଗୁଲ ୱାଲେଟ୍ ସହିତ ଗୁଗୁଲ ପେ ବି କାମ କରୁଛି। ଗୁଗୁଲର ଏହା ଜିପେ ଆପ୍କୁ ବନ୍ଦ କରିବା ମଧ୍ୟ ସେ ଘୋଷଣା କରିଛି। ତେବେ ଗୁଗୁଲର ଏହି ନିଷ୍ପତ୍ତି କେବଳ ଆମେରିକା ୟୁଜର୍ସଙ୍କ ଲାଗି ନେଇଛି। 4 ଜୁନ୍ ପରେ ଏହି ଆପ୍ କେବଳ ଭାରତ ଏବଂ ସିଙ୍ଗାପୁରରେ କାମ କରିବ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ, 3 ବର୍ଷରୁ ଅଧିକ ସମୟରେ ଗୋଟିଏ ସ୍ଥାନରେ କାମ କରୁଥିବା ଅଧିକାରୀମାନଙ୍କୁ ବଦଳ ବେଳେ ନିୟମ କଡ଼ାକଡ଼ି କରାଯିବ। ଜଣେ ଅଧିକାରୀମାନଙ୍କୁ ସମାନ ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ବଦଳ ନ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନର। ଆଗାମୀ ନିର୍ବାଚନ ପାଇଁ ନିୟମକୁ କଡ଼ାକଡ଼ି କରାଯିବା ଉପରେ କମିଶନର ଗୁରୁତ୍ୱ ଦେଇଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ବିଜେପି ଟାର୍ଗେଟରେ ମହିଳା ଭୋଟ। ଶକ୍ତିବନ୍ଦନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର। ମହିଳାମାନଙ୍କୁ ଶକ୍ତିବନ୍ଦନ ଅଭିଯାନ ଜରିଆରେ ମାଗଣାରେ ତାଲିମ ଦିଆଯିବା ସହ ପ୍ରମାଣପତ୍ର ଦିଆଯିବ। ଏଥିରେ ଏସ୍ଏଚ୍ଜି, ସିଆର୍ପି ଏବଂ ଏମ୍ବିକେ, ଆଶା, ଅଙ୍ଗନବାଡ଼ି ଏବଂ ଗୋମିତ୍ର ଏବଂ ବ୍ୟାଙ୍କ ମିତ୍ରମାନେ ସାମିଲ ହେବେ। ଏଥିସହ ଓଡ଼ିଶାର ଗ୍ରାମ ପଞ୍ଚାୟତରେ 1 ଲକ୍ଷ ମହିଳାଙ୍କୁ ସମ୍ମାନିତ କରାଯିବ। ମାର୍ଚ୍ଚ 7 ତାରିଖରେ ଭର୍ଚୁଆଲ ମୋଡ୍ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବିଭିନ୍ନ ମହିଳାମାନଙ୍କୁ ସମ୍ବୋଧିତ କରିବେ।